30,000 ଟଙ୍କା ଦିଅନ୍ତୁ, ଏଇ ଗାଡ଼ିଟିକୁ ଘରକୁ ନେଇକିନି ଯାଆନ୍ତୁ। ଆଉ ଗାଡ଼ିର ସାଇଡ୍ ଲୁକ୍ଟା ଦେଖନ୍ତୁ, ଏ ଯୋଉ XMR ଲେଖା ହେଇଛି, ଏଇ ଲୁକ୍ଟା ପୁରା ମସ୍ତ ଦେଖାଯାଉଛି। ରେଡିଏଟରଟା ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ରେଡିଏଟର ଆମର, ଯୋଉଟାକି ଗାଡ଼ିକୁ ଥଣ୍ଡା କରିବ। ଚାବି ଅନ୍ ହେଇଗଲା, ଡିସପ୍ଲେ ଦେଖନ୍ତୁ ଅନ୍ ହେଇଗଲା, କେତେ ବଢ଼ିଆଟା ଲାଗୁଛି। ଦେଖନ୍ତୁ, ଗାଡ଼ିର ଚାରିଟା ଲାଇଟ୍ ଦଉଛି, ଏକ, ଦୁଇ, ତିନି, ଚାରି, ଚାରିଟା ଟୋଟାଲ ଲାଇଟ୍ ରହୁଛି। 3 ବର୍ଷ ଯଦି ଫାଇନାନ୍ସ କରେଇବେ, ତାହେଲେ EMI ଆପଣଙ୍କୁ ଆସିଯିବ। ହେଲା, ଏଥିରେ କେତେ ଫ୍ୟୁଲ୍ ଅଛି ଆପଣ ଦେଖିପାରିବେ। ଏଇଟା ହେଉଛି ଆମର RPM metre, କେତେ ସ୍ପିଡ୍ ଯାଉଛି ସେଠି ଦେଖିପାରିବେ, କେତେ କିଲୋମିଟର ପର ଆୱାର ସ୍ପିଡ୍ ଯାଉଛି। ପୁଣି ଥରେ ଓଡିଶା ମାର୍କେଟ ଘାଣ୍ଟିବା ପାଇଁ ଗୋଟେ ବଢିଆ ଗାଡି ଲଞ୍ଚ ହେଇଛି, ଯାହାର ନାଁ ହଉଛି କରିଜିମା XMR। ଆପଣମାନେ ଦେଖିପାରୁଥିବେ, ଏଇ ଗାଡିଟି ଆଗରୁ ମଧ୍ୟ ଚାଲିଥିଲା, ତାର ନାଁ ଥିଲା କରିଜିମା ZMR। ତା ପୂର୍ବରୁ ଥିଲା ଖାଲି କରିଜିମା। ଗାଡି ବିଷୟରେ ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡିଓରେ ଜାଣିପାରିବେ। ତ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ରେଟ୍ ଅଛି, କେତେ ମାଇଲେଜ ଆସୁଛି, ଗାଡି କେତେ ପାୱାର ପ୍ରଡ୍ୟୁସ କରୁଛି, ଡିଜାଇନ କେମିତି ଅଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି ଏଇ ଭିଡିଓରେ। ତ ଦର୍ଶକ ବନ୍ଧୁମାନେ, ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡିଓଟି ଆମେ ଷ୍ଟାର୍ଟ କରିବା ଚାବିରୁ। ଦେଖିପାରୁଥିବେ, ଚାବିଟି ବହୁତ ସିମ୍ପଲ ଭାବରେ ଅଛି, ହିରୋର ଲୋଗୋ ରହିଯାଉଛି ଆଉ ପଛପଟେ ହିରୋ ଲେଖା ହେଇଛି। ଏଇଟା ଦେଖନ୍ତୁ, ହିରୋ ଲେଖା ହେଇଛି, ଗୋଟେ ପଟ ସାଇଡରେ ହିରୋ ଲେଖା ହେଇଛି ଆଉ ଗୋଟେ ପଟ ସାଇଡରେ ହିରୋର ଲୋଗୋଟା ମଧ୍ୟ ଦେଖିପାରୁଥିବେ। ବଢିଆ। ଏଇ ଚାବିକୁ କେହି କଟିଂ କରିକି ନେଇପାରିବେନି, ଏକ୍ସଟ୍ରା ଚାବି ବନେଇ ପାରିବେନି। ତ ଚାବିଟି ଆମେ ବର୍ତ୍ତମାନ ଦେଖନ୍ତୁ, ଚାବିଟା ଲଗେଇଦବା ବର୍ତ୍ତମାନ। ଆଉ ଗାଡିର ଫ୍ରଣ୍ଟ ଲୁକ୍, ଫ୍ରଣ୍ଟ ଲୁକ୍ଟା ପୁରା କିଲର ଲୁକ୍ ଦେଇଛି, ପୁରା ମସ୍ତ ଦେଖାଯାଉଛି ଗାଡିଟି ଦେଖିବା ପାଇଁ। ଆଉ ଗାଡିର ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ସବୁଠୁ ବଢିଆ ଦେଖାଯାଉଛି ଆମର ଲାଇଟଟା। LED ସେଟଅପରେ ପୁରା ହେଡଲାଇଟ୍ ରହିଯାଉଛି, LED projector light ଆପଣମାନେ ଦେଖିପାରୁଥିବେ। ଗୋଟେ ଦେଖିପାରୁଥିବେ ହିରୋର ଲୋଗୋ। ଗାଡିଟି ଦେଖିବା ପାଇଁ ପୁରା ମସ୍ତ ଲାଗୁଛି, ଚଉଡ଼ା ଟାୟାର ସହିତ ପୁରା ବୋବାଲ ଲୁକ୍ ରହୁଛି। ଦୁଇ ସାଇଡରେ ମିରର ଦିଟା ଯୋଉ ରହିଛି, ମିରର ଦିଟା ବି ପୁରା ମସ୍ତ ଦେଖାଯାଉଛି। ତ ଗାଡିରେ ଦେଖିପାରୁଥିବେ, ଇଣ୍ଡିକେଟରଟା ପୁରା ପତଳା ଦେଇଦେଇଛି। ଦେଖନ୍ତୁ, ପୁରା ପତଳା ଇଣ୍ଡିକେଟର ରହିଯାଉଛି। ଗାଡିଟି ବର୍ତ୍ତମାନ ଲାଇଟ୍ ଅନ୍ କରିବା, ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଗାଡିର ଚାରିଟା ଲାଇଟ୍ ଦଉଛି, ଏକ, ଦୁଇ, ତିନି, ଚାରି, ଚାରିଟା ଟୋଟାଲ ଲାଇଟ୍ ରହୁଛି। ଆଉ ଗାଡିର ଲୁକିଂଟା ପୁରା ମସ୍ତ ଦେଖାଯାଉଛି, ରାତିଟାକୁ ପୁରା ଦିନ କରିଦବ ଯେତିକି ଲାଇଟ୍ ଅଛି। ଆଉ ସବୁଠୁ ମେନ୍ ଜିନିଷ ହେଲା ଆମର ABS safety ପାଇଁ ଯୋଉ ଜିନିଷଟା ନିହାତି ଦରକାର ବାଇକରେ, ABS system ରହିଯାଉଛି। ଆଉ ଗୋଟେ ବହୁତ ବଡ଼ ବିରାଟ ବଡ଼ ଡିସ୍କ ବ୍ରେକ୍ ଦଉଛି। ଆଉ ଡିସ୍କ ବ୍ରେକ୍ର ଡିଜାଇନଟା ଦେଖନ୍ତୁ, ପୁରା ଏମିତି ଦଉଛି, ମସ୍ତ। ଆମର ଏଇଟା ରହିଲା ସକପଚର, ଏଇଟା ହର୍ନ ଲାଗିଯାଇଛି, ସେଠି ଗୋଟେ ହର୍ନ ଲାଗିଛି। ଆଉ ଏଇଟା ରହୁଛି ଆମର ଦେଖନ୍ତୁ BS6 model, ସେଥିପାଇଁ ସାଇଲେନ୍ସର ଗୋଟେ ସାଉଣ୍ଡଟାକୁ କଣ୍ଟ୍ରୋଲ। ଆଉ 210 ସିସିର ଇଞ୍ଜିନ ରହୁଛି, ଲିକ୍ୱିଡ କୁଲ ଇଞ୍ଜିନ ରହୁଛି, ମାନେ ଏଥିରେ ଲିକ୍ୱିଡରେ ଆପଣଙ୍କର କୁଲିଂ ହବ, ଯୋଉଟା କି ତା ଭିତରେ ଏଇ ୟା ଭିତରେ ଫ୍ରେମ୍ ଭିତରେ ଆମର ଇଏଟା ଅଛି, ଲୁଚିକିନି ଅଛି ଲିକ୍ୱିଡ, ଯୋଉଟା ଆମର ରେଡିଏଟର ଯୋଉଟାକୁ କୁହନ୍ତି ଆମର, ଆପଣମାନେ ଦେଖିଥିବେ। ରେଡିଏଟରଟା ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ଏଇଟା ହଉଛି ରେଡିଏଟର ଆମର, ଯୋଉଟା କି ଗାଡିକୁ ଥଣ୍ଡା କରିବ। ଏଇଟା ଆପଣମାନଙ୍କର ପବନ ବାଜିଲେ ଗାଡିକୁ ଥଣ୍ଡା ହବ। ଆଉ ଲିକ୍ୱିଡ କୁଲ ଇଞ୍ଜିନ ଆପଣମାନେ ଦେଖିପାରୁଥିବେ। ଆଉ ଗାଡିର ସାଇଡ ଲୁକ୍ଟା ଦେଖନ୍ତୁ, ଏ ଯୋଉ XMR ଲେଖା ହେଇଛି, ଏଇ ଲୁକ୍ଟା ପୁରା ମସ୍ତ ଦେଖାଯାଉଛି। ସବୁଠୁ ବେଷ୍ଟ ଏଇ ଜିନିଷଟା ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଗୋଟେ ବଢିଆ ପ୍ରଜାପତିରେ ଉଡି ଉଡି ଯାଉଛି। XMR ଲୁକ୍ଟା ପୁରା ବୋବାଲ ଦେଖାଯାଉଛି। ଆଉ ସବୁଠୁ ବେଷ୍ଟ ଲାଗୁଛି ଦେଖନ୍ତୁ, ଏଇଟା ହିରୋର ଗୋଟେ ଛୋଟିଆ ଲୋଗୋ ଗୋଟେ ଅଛି। ଆଉ ଗାଡିଟା ଦେଖନ୍ତୁ ସାଇଡରୁ କେତେ ବଢିଆ ଦେଖାଯାଉଛି, ମାନେ ଦୂରରୁ ଦେଖିଲେ ଗାଡିଟାକୁ ମନ ଖୁସି ହେଇଯିବ। 210 ସିସି ବୋଲି ଏଠି ଲେଖା ହେଇଛି ମଧ୍ୟ, 210 ବୋଲି ଲେଖା ହେଇଛି। ଆଉ ଗାଡିର ପଛ ଟାୟାରଟା ଦେଖନ୍ତୁ ଅଛି, ମାନେ ହାତଟା ମୋର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି କରିକିନା ଆଡି କଲେ ବି ହାତଟା ଯେଟିକି ସେଟିକି ଟାୟାର ଚଉଡ଼ା ଅଛି। ତ ବହୁତ ଚଉଡ଼ା ଟାୟାର ରହିଯାଉଛି। ଆଉ ପଛର ଲୁକ୍ଟା ଆପଣମାନେ ପୁରା ରେସିଂ ବାଇକ୍ ଭଳିଆ ପାଇବେ। ଦେଖନ୍ତୁ, ପୁରା ରେସିଂ ବାଇକ୍ ଭଳିଆ ପାଇବେ। ଫୋର ଇଣ୍ଡିକେଟର ବର୍ତ୍ତମାନ ଆମର ଅନ୍ ଅଛି। ଆଉ ବର୍ତ୍ତମାନ ଆମେ ରାଇଟ୍ ସାଇଡ୍ ଲୁକ୍ଟା ଦେଖନ୍ତୁ ଗାଡ଼ିର। ଆମର ଲେଡିଜ୍ ମାନଙ୍କର ଶାଢ଼ୀ କାଳେ ଭିତରକୁ ଏଣ୍ଟ୍ରି ହବନି ବୋଲି ସେଥିପାଇଁ ଆମର ଏଇଟା ଗାର୍ଡ ଗୋଟେ ଦେଇଛି, ବଢିଆ ଗାର୍ଡ, ଯୋଉଥିରେ କି ଶାଢ଼ୀ ଭିତରକୁ ପଶିବନି। ଆଉ ଲୁକିଂଟା ପୁରା ତ ବଢିଆ, ଆପଣମାନେ ଦେଖିଦେଲେ। ଗାଡ଼ିର ବହୁତ ସାରା ସିଷ୍ଟମ ଅଛି। ବର୍ତ୍ତମାନ ଆମେ ଡାଇରେକ୍ଟ ଇଗ୍ନିସନ ଅନ୍ କରିବା ଆଉ ଦେଖିଲେ ଆପଣମାନଙ୍କୁ ବହୁତ ସାରା ସୁଇଚ୍ ମିଳିଯିବ, ଯୋଉଟା କି ପ୍ରଥମ ଜିନିଷ ହେଲା ଆମର ପାସିଂ ଜିନିଷ ଏଠି ମିଳିବ। ଏଇଟା ହେଡ୍ ଡିପର କରିବା ପାଇଁ, ଏଇଟା ଆପଣମାନେ ଦେଖନ୍ତୁ, ହେଡ୍ ଡିପର କରିବା ପାଇଁ ଏଇଟା ଆମର ଦେଇଦେଉଛି, ଇଏ ସୁଇଚ୍ ଦେଇଦେଉଛି, ହେଡ୍ ଡିପର କରିପାରିବେ ଆପଣମାନେ ଡାଇରେକ୍ଟ ପାସ୍ରୁ। ଆଉ ଏଇଟା ଆମର ମୋଡ୍ ଚେଞ୍ଜ କରିବା ପାଇଁ, ଡିସପ୍ଲେରେ କୌଣସି ପ୍ରକାର ସୁଇଚ୍ ଦେଇନି, ସେଥିପାଇଁ ଏଇଟା ଆମର ମୋଡ୍ ଚେଞ୍ଜ କରିବା ପାଇଁ ଆପଣ ଡାଇରେକ୍ଟ ଏଇଠୁ ଚିପି ପାରିବେ। ଆଉ ଏଇଟା ଆମର ଇଣ୍ଡିକେଟର ପାଇଁ ଦେଇଛି, ଦେଖନ୍ତୁ, ଇଣ୍ଡିକେଟର ଏଇଠୁ ଚିପିବେ। ଏଇଟା ହର୍ନ ପାଇଁ ଦେଇଛି। ଆଉ ଏଇଟା ଆମର ହାଜାର୍ଡ ଲାଇଟ୍, ମାନେ ଚାରିପଟ ଚାରିଟା ଯାକ ଇଣ୍ଡିକେଟର ଜଳିବା ପାଇଁ ଏଇଟା ଆମର ଅନ୍ କଲେ ଚାରିଟା ଯାକ ଇଣ୍ଡିକେଟର ଜଳିବ। ଆଉ ଏଇଟା ଷ୍ଟାର୍ଟ, ଏଇଟା ତଳକୁ ଚିପିଗଲେ ଷ୍ଟାର୍ଟ, ମଝିରେ ରହିଗଲେ ଅନ୍, ଏଇଟା କରିଦେଲେ ଅଫ୍। ଦେଖନ୍ତୁ, ଆଉ ଏଇଟା ରହିଲା ଆମର ଏକ୍ସିଲେଟର। ବର୍ତ୍ତମାନ ଡାଇରେକ୍ଟ ଆମେ ଡିସପ୍ଲେକୁ ଅନ୍ କରିବା, ଦେଖିବା ଗାଡ଼ିରେ କ'ଣ। ବର୍ତ୍ତମାନ ଦେଖନ୍ତୁ, ଚାବି ମୁଁ ବର୍ତ୍ତମାନ ଅନ୍ କରୁଛି, ଚାବି ଅନ୍ ହେଇଗଲା, ଡିସପ୍ଲେ ଦେଖନ୍ତୁ ଅନ୍ ହେଇଗଲା।
କେତେ ବଢ଼ିଆଟେ ଲାଗୁଛି, ପୁରା ଅଲଗା ପ୍ରକାର ଲୁକିଂ, ପୁରା କଲରଫୁଲ୍ ଡିସପ୍ଲେଟା ରହିଛି ଆମର, ଦେଖିପାରୁଥିବେ। ଏଇଠି ଆମର ଗିଅର ସିଫ୍ଟିଂ ପାଇଁ ଦେଇଛି। ଗିଅର ଏନ୍ ଅଛି ମାନେ ନ୍ୟୁଟ୍ରାଲ ବର୍ତ୍ତମାନ ଅଛି। ସାଇଡ୍ ଷ୍ଟାଣ୍ଡ ମାରା ହେଇଛି। ଦେଖନ୍ତୁ, ଏଇଟା ସବୁ ଜିନିଷ ଆପଣଙ୍କୁ ଇଣ୍ଡିକେଟ୍ କରିଦେବ, ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖିପାରିବେ ଏଇ ଜିନିଷରେ। ଆଉ 19 କିଲୋମିଟର ରାଇଡ଼ିଂ ହେଇଛି, ଜାନୁଆରୀ 2022, ମାନେ ଡେଟ୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖେଇ ଦେଉଛି। ହେଲା, ଏଥିରେ କେତେ ଫ୍ୟୁଲ୍ ଅଛି ଆପଣ ଦେଖିପାରିବେ। ଏଇଟା ହେଉଛି ଆମର RPM metre, କେତେ ସ୍ପିଡ୍ ଯାଉଛି ସେଠି ଦେଖିପାରିବେ, କେତେ କିଲୋମିଟର ପର ଆୱାର ସ୍ପିଡ୍ ଯାଉଛି। ଆଉ ଏଇଟା ଆମର ଦେଖିପାରୁଥିବେ ଇଞ୍ଜିନ୍ର କେତେ କୁଲ୍ ଅଛି, କେତେ ଗରମ ଅଛି, ସେଇଟା ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଏଠି ଦେଖିପାରିବେ। 210 ସିସିର ଲିକ୍ୱିଡ କୁଲ ଇଞ୍ଜିନ୍ ରହିଯାଉଛି ଆପଣମାନେ, ଯୋଉଟା କି ପ୍ରଡ୍ୟୁସ କରୁଛି 25.5 PS, 9250 RPM power. ମାନେ ବିଶ୍ୱାସ କରନ୍ତୁ, ସ୍ପିଡ ଆପଣଙ୍କୁ କେହି ଟପେଇ ପାରିବେନି। ଆଉ ୟାର ଟପ୍ ସ୍ପିଡ ହେଲା 140 କିଲୋମିଟର ଘଣ୍ଟା ପ୍ରତି ସ୍ପିଡରେ ଆପଣମାନେ ଗାଡ଼ିଟିକୁ ଚଲେଇ ପାରିବେ। 11 ଲିଟର ଫ୍ୟୁଲ ଟାଙ୍କି ଆପଣମାନେ ପାଇଯିବେ ଏଥିରେ, ଆଉ 45 କିଲୋମିଟର ମାଇଲେଜ ଆପଣମାନେ ପାଇଯିବେ 1 ଲିଟର ପେଟ୍ରୋଲ ପକେଇଲେ। ତ ୟାର ଦାମ ଷ୍ଟାର୍ଟ ହେଇଯାଉଛି ମାତ୍ର 1,81,000 ଟଙ୍କାରୁ। ଆପଣମାନେ 1,81,000 ଏକ୍ସ ସୋରୁମ୍ ଦେଇକିନି ଏଇ ଗାଡ଼ିଟିକୁ ଘରକୁ ନେଇପାରିବେ। ଯଦି ଆପଣମାନେ କିସ୍ତିରେ ନେବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଥା ହେବା ବର୍ତ୍ତମାନ କିସ୍ତିରେ କେତେ। ନମସ୍କାର ଭାଇ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ।
ନମସ୍କାର।
ତ ଆପଣ ଏଇ ଯୋଉ ଆମର ଗାଡ଼ିଟି ଲଞ୍ଚ ହେଇଛି XMR, କରିଜମାର XMR, ଏଇ ଗାଡ଼ିଟାର କେତେ ପ୍ରାଇସ୍ ରହୁଛି?
ଏହାର ପ୍ରାଇସ୍ ଅନ୍ ରୋଡ଼ ଆସିଯାଉଛି 2,06,000।
ଏକ୍ସ ସୋରୁମ୍ କେତେ ରହୁଛି?
ଏକ୍ସ ସୋରୁମ୍ 1,80,000।
1,80,000 ଟଙ୍କା ଏକ୍ସ ସୋରୁମ୍ ଯୋଉ ରହୁଛି, 2,06,000 ଟଙ୍କା ଅନ୍ ରୋଡ୍ ଆପଣଙ୍କୁ ପଡ଼ିବ। ଆମେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ିଟାକୁ ଘରକୁ ନେଇପାରିବା?
ଆଉ ଟଙ୍କା 30-35 ଦେଲେ ହେଇଯିବ।
30-35 ହଜାର, ମାତ୍ର 30-35 ହଜାର ଟଙ୍କା ଦେଲେ ଆପଣ 210 ସିସିର ମନଷ୍ଟର ନେଇପାରିବେ। ହଜାର ଟଙ୍କା ଦିଅନ୍ତୁ, ଏଇ ଗାଡ଼ିଟିକୁ ଘରକୁ ନେଇକିନି ଯାଆନ୍ତୁ। କେତେ ଟଙ୍କା ମାସକୁ EMI ଆସିବ?
ଏମି ଆସିଯିବ 24ଟାକୁ ଆସିଯିବ ଆପଣଙ୍କର 7,000 ପାଖାପାଖି, ଆଉ ଆପଣଙ୍କର 3 ବର୍ଷଟା ଆସିଯିବ 5,000 କି 5,500 ଆସିଯିବ।
3 ବର୍ଷ ଯଦି ଫାଇନାନ୍ସ କରେଇବେ, ତାହେଲେ EMI ଆପଣଙ୍କୁ ଆସିଯିବ 5,000, 5,500 ଭିତରେ ଆସିବ। ଆଉ ଯଦି 24 ମାସ କରିବେ, ତାହେଲେ 7,000, 7,500 ଆସିବ। 7,000ରୁ 7,500 ଭିତରେ ଆପଣଙ୍କର। ଯଦି ଆପଣମାନେ ଡିପିଟା ଅଧିକା ଦେଉଛନ୍ତି, ତ ଆପଣଙ୍କର EMIଟା କମିଯିବ। ଯେତେ ଅଧିକା ଡିପି ଦେବେ, ସେତେ ଭଲ। ଆଉ ମାତ୍ର କିନ୍ତୁ 35,000 ଟଙ୍କା ମିନିମମ୍ ଆପଣ ଦେଲେ ଏଇ ଗାଡ଼ିଟିକୁ ନେଇପାରିବେ ଘରକୁ। 30,000 ଟଙ୍କା ଦେଲେ ବି ନେଇପାରିବେ ନା?
ହେଇଯିବ, ନେଇଯିବ।
30,000 ଟଙ୍କା ଦେଲେ ବି ଆପଣମାନେ ଘରକୁ ଆରାମସେ ନେଇପାରିବେ। ଯଦି ଆପଣଙ୍କର ସାଲେରୀ 18,000 କି 20,000 ଟଙ୍କା ଭିତରେ ଅଛି, ତାହେଲେ ବି ଆପଣମାନେ ଏଇ XMRର ସ୍ୱପ୍ନକୁ ପୁରା କରିପାରିବେ ଆମର ଏଇ ଓଡ଼ିଶା ମୋଟର୍ସରେ। ତ ଆମ ସୋରୁମ୍ ଲୋକେସନଟା ଆପଣ ଟିକେ କୁହନ୍ତୁ।
ବଅଁରପାଳ ଛକ, ନୂଆହାତାରେ।
ବଅଁରପାଳ ଛକ, ନୂଆହାତା ପାଖରେ ହେଉଛି ମୋଟର୍ସ ଅଛି।
ଓଡ଼ିଶା
ଓଡ଼ିଶା ମୋଟର୍ସ, ହିରୋ ଓଡ଼ିଶା ମୋଟର୍ସ ଅଛି ସୋରୁମ୍ର ନା। ସୋରୁମ୍ର ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସୋରୁମ୍ର ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସୋରୁମ୍ର ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ତାଙ୍କ ସହିତ, ଗାଡ଼ି ଆଭେଲେବୁଲ୍ ଅଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଲେ ଗାଡ଼ିର ରେଟ୍ କେତେ, ଗାଡ଼ିର ଇଞ୍ଜିନ୍ କ'ଣ ଅଛି, ମାଇଲେଜ୍ କେତେ ଆସୁଛି, ଗାଡ଼ି କେତେ ସ୍ପିଡ୍ ଯାଇପାରିବ, ସବୁ ଡିଟେଲ୍ସ ଆପଣଙ୍କୁ କହିଲି। ତ ଭିଡ଼ିଓଟି ଆମର ଏଇଠି ଶେଷ କରିବା। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଆଣୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।